Hey guys, once again welcome back to our channel with a new temple. ଆମେ ଆସିଛୁ ଆଜି ଗୋଟିଏ ନୂଆ ମନ୍ଦିର, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ମନ୍ଦିରର ନାଁ ଆପଣ ଜାଣିଥିବେ, ବାବା ଶ୍ରୀ ରାମଦେବ ରୁନିଚାୱଲା ମନ୍ଦିର। ତ ଏଇ ମନ୍ଦିରର ଡିଜାଇନ୍ ବହୁତ ହି ସୁନ୍ଦର, ଆକର୍ଷଣୀୟ ରହିଛି। ପୁରା ମାର୍ବଲରେ ଡିଜାଇନ୍ ହେଇଛି। ଆଜି ମନ୍ଦିରକୁ ପୁରା ଫୁଲି ଏକ୍ସପ୍ଲୋର କରାଇବା, ଯେଉଁଟାକି ଆମ ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ତ ଯେଉଁମାନେ ବି ଚାହୁଁଛନ୍ତି, ଏତେ ସୁନ୍ଦର ମାର୍ବଲରେ ଡିଜାଇନ୍ ଥିବା ମନ୍ଦିରକୁ ଦେଖିବା ପାଇଁ ଚାହୁଁଛନ୍ତି, ତ କଟକ ଡିଷ୍ଟ୍ରିକ୍ଟର ପାହାଳରେ, କଟକ ଟୁ ଭୁବନେଶ୍ୱର ଯେଉଁ ଲାଇନ୍ ଅଛି, ପାହାଳ ଇଏରେ ସେ ରାସ୍ତାର ମଝାମଝିରେ ମନ୍ଦିରଟି ଅଛି। ତ ମନ୍ଦିରକୁ ପୁରା ଫୁଲି ଏକ୍ସପ୍ଲୋର କରିବା ଚାଲନ୍ତୁ, ଦେଖିବା ମନ୍ଦିର ଭିତରର କିପରି ଦୃଶ୍ୟ ରହିଛି, ଯେଉଁ ମାର୍ବଲ ଡିଜାଇନ୍ ହେଇଛି, କିପରି ଡିଜାଇନିଂରେ ମନ୍ଦିରଟି ତିଆରି ହେଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଲା ମନ୍ଦିରର ଯେଉଁ ପ୍ରବେଶ ପାଖରେ ଗୋଟେ ବଡ଼ କଳସ ଡିଜାଇନ୍ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, ବାବା ଶ୍ରୀ ରାମଦେବ ରୁନିଚାୱଲା ମନ୍ଦିର ଟ୍ରଷ୍ଟ ଏବଂ ସମିତି आपको हार्दिक स्वागत करता है। ତ ଏଇ ଟାଇପ୍ର ତାର ଏଣ୍ଟ୍ରି ପଏଣ୍ଟ ରହିଛି। କିଛି ଗୋଟେ ଅକେଜନ୍ ଚାଲିଥିଲା, ଯାହାଫଳରେ ଏଇ ଯେଉଁ ଟେଣ୍ଟ ଦେଖୁଛନ୍ତି ବନ୍ଧା ହେଇଛି, ନହେଲେ ଇଏ ଓପନ୍ ରହେ ସବୁବେଳେ ପାଇଁ। ଆଉ ଏଇଟା ପୁରା ଆପଣ ସିଡ଼ିରେ ଏଣ୍ଟ୍ରି କରିବେ। ଦେଖନ୍ତୁ, ଇଏ ହେଲା ମନ୍ଦିରର ପୁରା ଦୃଶ୍ୟ, ଭ୍ୟୁଜ୍। ପୁରା ମନ୍ଦିରର ଲୁକ୍ ଦେଖୁଛନ୍ତି, ପୁରା ସୁନ୍ଦର ଡିଜାଇନିଂ ହେଇଛି, ବହୁତ ଆକର୍ଷଣୀୟ ରହିଛି। ପୁରା ତୀକ୍ଷ୍ଣ ମାର୍ବଲରେ ସବୁ କାମ ହେଇଛି, ଦେଖୁଛନ୍ତି ତ। ବହୁତ ସୁନ୍ଦର ଡିଜାଇନ୍ ଅଛି। ଇଏ ହେଉଛି ମନ୍ଦିରର ଭିତର ପାର୍ଶ୍ୱ। ଇଏ ହେଉଛନ୍ତି ବାବା ଶ୍ରୀ ରାମଦେବ, ଯାହାକୁ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ। ଫଟାନା, ଫଟାନା, ସେଇଟା ଫଟାନା, ବେଲୁନ ଫଟାନା। ଗନା ଆମର ଏଠି ବେଲୁନ ଫଟାଇବା ଲାଗିଯାଇଛି। ବହୁତ ହି ସୁନ୍ଦର ଡିଜାଇନ ହେଇଛି ମନ୍ଦିର, ଆଉ ବହୁତ ଶାନ୍ତି ପରିବେଶ ରହିଛି, କାମ ରହିଛି।
ନାଲି ଭଳିଆ ହେଇଯାଇଛି। ନାଲି ଭଳିଆ ହେଇଯାଇଛି ମନ୍ଦିର।
କିନ୍ତୁ ଡିଜାଇନ
ଡିଜାଇନ ତ ମସ୍ତ।
ପୁରା ଟିକନିକ କାମ ହେଇଛି ନାଇଁ? କାମ ସବୁ ପୁରା ମାର୍ବଲରେ ଡିଜାଇନିଂ ହେଇଛି ସବୁ।
ଛୋଟ ଛୋଟ କାମ ଭଲ ହେଇଛି। ପୁରା ସାଇଡରୁ ନେଲନି, ପୁରା ସାଇଡରୁ।
ସାଇଡ଼ରୁ ନେବା, ବୁଲି ବୁଲିକି ନେବା। ଯେତେବେଳେ ବି ଆପଣ କଟକ ଭୁବନେଶ୍ୱର ୱେରେ ଆସୁଛନ୍ତି, ତ ପାହାଳ ପାଖରେ ମନ୍ଦିରଟି ଅଛି। ବହୁତ ହି ଆକର୍ଷଣୀୟ ଡିଜାଇନ୍ ହେଇଛି। ବର୍ତ୍ତମାନ ମନ୍ଦିରର ଦେଖନ୍ତୁ, ଚତୁଃପାର୍ଶ୍ୱରେ ବୁଲିକି ଟିକେ ଭ୍ୟୁ ଦେଖିବା କେମିତି କ'ଣ ରହିଛି। ଏଇଟା ଦେଖୁଛନ୍ତି, ଏଇଟା ହେଲା ମନ୍ଦିରର ପୁରା ବେଢ଼ାର ଚତୁଃପାର୍ଶ୍ୱ ଏଇ ଟାଇପ୍ର ଡିଜାଇନ୍ ହେଇଛି। ବାହାର ଫିଲ୍ଡ ହେଇଛି, ତାକୁ ଟିକେ ଡେଭଲପମେଣ୍ଟ କରାଯାଉଛି। ଆଉ ଇଏ ଦେଖନ୍ତୁ, ଇଏ ହେଲା ମନ୍ଦିରର ଉପର ଡିଜାଇନ୍। ଆକୁ ରୋଡ଼ ଉପରୁ ଦେଖିବେ, ଏଇଟା ଭ୍ୟୁ ପୁରା କମ୍ପ୍ଲିଟଲି ଆସିପାରୁନି। ରୋଡ଼ ଉପରୁ ଦେଖିବେ ମାନେ ମସ୍ତ, ପୁରା ଆକର୍ଷଣୀୟ ରହିବ, ପୁରା ଆହୁରି ମାନେ ଗୋଟେ ଗର୍ଜିୟସ୍ ଲାଗୁଛି ଲୁକ୍। ଇଏ ତାର ବେଢ଼ାର ଚତୁଃପାର୍ଶ୍ୱ ପୁରା ରହିଛି।
ଏସବୁ ଯେଉଁ କାମ ଦେଖୁଛନ୍ତି, କାମ ପୁରା ମାର୍ବଲ, ଟୋଟାଲ ମାର୍ବଲରେ ହେଇଛି, ମାର୍ବଲରେ ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଚାରିପଟ ନେଇଯାଇଛି। ନା, ହେଟା ତା ହାତ ପାଇବନି, ହାତ ପାଇବନି, ହାତ ପାଇବ, ହାତ ପାଇବନି। ସେମିତି ନାହିଁ, ସେମିତି ନାହିଁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବାବା ଶ୍ରୀ ରାମଦେବ ରୁନିଚାୱଲା ମନ୍ଦିର, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଆଶା କରୁଛି ମନ୍ଦିରର ଦୃଶ୍ୟଟି ଆପଣଙ୍କୁ ନିଶ୍ଚିତ ରୂପେ ଆକର୍ଷଣୀୟ ଲାଗିଥିବ, କାରଣ ଏଇ ମନ୍ଦିରଟି ଯେଉଁମାନେ ଆମ କଟକ ଆଉ ଭୁବନେଶ୍ୱର ୱେରେ ଯାଉଛନ୍ତି, ପାହାଡ଼ ପାଖାପାଖି ମନ୍ଦିରଟି ଅବସ୍ଥିତ ଅଛି। ତ ନିଶ୍ଚିତ ରୂପେ ଭିଜିଟ୍ କରନ୍ତୁ, ବହୁତ ଆକର୍ଷଣ ରହିଛି, ଶାନ୍ତି ପରିବେଶ ରହିଛି, ଯେଉଁଟାକି ମନ୍ଦିରର ଡିଜାଇନ୍ ବହୁତ ସୁନ୍ଦର ରହିଛି, ଟେକ୍ନିକ୍ କାମ ହେଇଛି, ପୁରା ମାର୍ବଲରେ ଡିଜାଇନିଂ ହେଇଛି। ଆଉ ଆମେ ବି ଆଜି ବହୁତ ସକାଳୁ ସକାଳୁ ଆସିଛୁ ଏଠିକି ବୁଲିବା ପାଇଁ। ବହୁତ ସୁନ୍ଦର ଲାଗିଲା, ଶାନ୍ତି ଲାଗିଲା। ମନ୍ଦିରର ପରିବେଶ, ମନ୍ଦିରର ଡିଜାଇନ୍, ଲୁକିଂ ବହୁତ ହି ସୁନ୍ଦର ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ପ୍ଲେସ୍, ନୂଆ ବ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।